ପ୍ରୋଫାଇଲ୍ ଭଲ ଥିଲେ ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ଆପଣ ନେଇପାରିବେ।
ଜିରୋ ଡାଉନ୍ ଅଲ୍ଟୋ K10।
Alto K10।
DP କେତେ ଲାଗିବ?
ଡିପି 50ରୁ 60 ହଜାର ଦେଲେ ଆରାମରେ ହେଇଯିବ। ପେଟ୍ରୋଲ ରହିବ, VXI variant ରହିବ, 2022ର ଆପଣ ପାଇବେ। ଫାଷ୍ଟ ଓନରରେ ବି ଗାଡ଼ି ଅଛି। ଏଇଟା ଆପଣ 2020ର ZXI ରହିବ 1.2ରେ। ଫାଷ୍ଟ ଓନରରେ ବି ଗାଡ଼ି ଅଛି। 2019ର ଆପଣଙ୍କର ଅଛି, ଫାଷ୍ଟ ଓନରରେ ଆପଣ ପାଇବେ।
ଆଲଫା କ'ଣ ଅଛି?
ବାଲେନୋ ରହିବ, ଏଟା ଆପଣଙ୍କର 2022ର ଅଛି। ଟପ୍ ମଡ଼େଲ ପୁରା ଅଛି, ଆଲଫା ଭେରିଆଣ୍ଟରେ ଅଛି।
ଆମର ଭାଇ କିଆ କ୍ୟାରେନ୍ସ କେତେ ଦିନ ହବ ଆଇଛି ଏଇଟା?
4 ଦିନ ଭଳିଆ ହେବ ଆସିଛି। 2022ର ଆପଣଙ୍କର ଅଛି।
କାର୍ପ୍ଲେକ୍ସର ବର୍ତ୍ତମାନ ହୋଲି ପାଇଁକା ଏକାଥରେ ଆଇଛି ଛଅଟା ସାତଟା, କେତେଟା ନଅଟା ଆଇଥିଲା, ପଳେଇଛି ଆଉ ତିନିଟା।
11ଟା ବୋଲେରୋ।
11ଟା ଆଇଥିଲା।
7 ସିଟର।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚିଯାଇଛୁ କାର୍ପ୍ଲେକ୍ସରେ। ଆମେ ଆସିକି ତ ପହଞ୍ଚୁ ପହଞ୍ଚୁ ଆହୁରି ଗାଡ଼ି ଆସିକି ପହଞ୍ଚିଯାଇଛି। ସତେ ସବୁ ଗାଡ଼ି ଦେଖିବେ, ରେଟ୍ କହିବେ। ଖାସ୍ କଥା ହେଲା ବୋଲେରୋ ଗୋଟେ ନାହିଁ, ଦୁଇଟା ନାହିଁ, ପାଞ୍ଚଟା, ଛଅଟା, ସାତଟା, କେତେଟା ଅଛି ଭାଇ?
ସାତଟା ଭଳିଆ ଦେଖିବା ଆଉ।
ସାତଟା। ଜବରଦସ୍ତ ହବାକୁ ଯାଉଛି ଭିଡ଼ିଓ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ କଥା ହେଲା, ଫାଇନାନ୍ସ କରି ନେଇ ଯାଇପାରିବେ କାର୍ପ୍ଲେକ୍ସରୁ। ଫାଇନାନ୍ସ ସିଷ୍ଟମ୍ ବି ଅଛି, ଏକ୍ସଚେଞ୍ଜ ଅଛି, ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଆଉ କ'ଣ ଅଛି ଭାଇ?
ବହୁତ ସାରା ତ ଅଫର୍ ଅଛି। ଆପଣ ତ ଜାଣିଥିବେ, ସବୁବେଳେ ଆମ ପାଖରେ ଅଫର୍ ଫେସିଲିଟି।
ସବୁ ଜିନିଷ ଆଉ କାର୍ ପ୍ଲେକ୍ସର ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦେଇଦେଇଛି। କେଉଁଠି ଲୋକେସନ୍ ରହୁଛି, କ'ଣ କେମିତି କଲେକ୍ସନ୍ ଅଛି ଦେଖିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଯେମିତି ନ ଭୁଲନ୍ତୁ। ଭାଇ, କେମିତି କ'ଣ ହାଲଚାଲ ଚାଲିଛି ବର୍ତ୍ତମାନ?
ବହୁତ ଭଲ ଚାଲିଛି।
ଆଉ ହୋଲି ପାଇଁ କିଛି ସ୍ପେଶାଲ୍ ଅଛି?
ସେମିତି କିଛି ସ୍ପେଶାଲ ନାହିଁ, ଦେଖିବା, କଲେକ୍ସନ୍ ବହୁତ ସାରା ଅଛି, କିଛିଟା ଅଫର୍ ବି ଅଛି, ସେଇଟା ଅନ୍ ଟେବୁଲ୍ ଆସିଲେ ବସିଲେ।
ରଙ୍ଗ ମାଡ଼ ହେବ ତ?
ନିହାତି ହେବ।
ଆଉ ଜାଗାଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବେ।
ଲୋକେସନ୍ ରହିବ ଆପଣଙ୍କର, ବହୁତ ଇଜି ଲୋକେସନ୍ ରହିବ। ଆପଣ ପାହାଳ ଜଗନ୍ନାଥ ମନ୍ଦିର ପାଖକୁ ଆସିଲେ ଆରାମସେ ଆମ ଲୋକେସନରେ ପହଞ୍ଚି ପାରିବେ।
ଅଲରେଡ଼ି ଯେନ୍ କହିଲି, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ଆଉ ରବିବାର ବି ଖୋଲା ରହୁଛି?
ହଁ, ରବିବାର ବି।
କେତେଟା କେତେଟା ଖୋଲା ରହୁଛି?
ଫୁଲ୍ ଟାଇମ୍ ଖୋଲା ରହୁଛି ଆପଣଙ୍କର।
ଆଗକୁ ଗାଡ଼ି ଭିଡ଼ିଓ ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ଆମର ହୁଣ୍ଡାଇ ଗ୍ରାଣ୍ଡ i10, Bhubaneswar number ଅଛି 1128, ପେଟ୍ରୋଲ ସ୍ପୋର୍ଟସ୍?
ନା, ପେଟ୍ରୋଲ ରହିବ, ମାଗ୍ନା ପ୍ଲସ୍ ରହିବ।
Magna।
2017ର ସେକେଣ୍ଡ ଓନରରେ ଆପଣ ପାଇବେ ଏଇଟା। ଆଉ ପ୍ରାଇସ୍ ଅଛି 3,75,000।
3.75। କେତେ ଚାଲିଥିଲା ସେକେଣ୍ଡ ଓନରରେ?
ରନିଂ ଆପଣଙ୍କର ସେଇ 45,000 ପାଖାପାଖି ହେଇଛି।
45,000?
45,000।
ମାଇଲେଜ କେତେ ଆଉଛି?
ମାଇଲେଜ ପେଟ୍ରୋଲ ଅଛି ଆପଣଙ୍କର ସେ 18-20 ଆରାମସେ ଆସିଛି।
ଖର୍ଚ୍ଚ କିଛି?
ଖର୍ଚ୍ଚ କିଛି ନାହିଁ। ଆପଣ ଦେଖିବେ, ଟାୟାର ଗୁଡ଼ା ବି ଅଲମୋଷ୍ଟ ନ୍ୟୁ ଅଛି, କଣ୍ଡିସନ୍ ବି ବହୁତ ଭଲ ଅଛି, ୱେଲ୍ ମେଣ୍ଟେନ୍ଡ ଅଛି, ଠିକ୍ଠାକ୍ ଅଛି ସବୁ।
ଆଉ ଆମର କହିବା ବ୍ରେକ୍ ଇଏ ସବୁ?
ସବୁ ଠିକ୍ଠାକ୍ ଅଛି। ଆପଣ ନେଲା ବେଳେ ତ ଆମେ କେବଳ ଇଞ୍ଜିନ୍ ଅଏଲ୍ ଛାଡ଼ିକି ଆଉ ବାକି ସବୁ ଯାହା କୁଲାଣ୍ଟ ହଉ, ବ୍ରେକ୍ ଅଏଲ୍ ହଉ, ସେସବୁ ତ ଆମେ ଚେଞ୍ଜ କରିକି ଦେଉଛୁ।
ଆଉ ଆମର କହିବା ରେଟ୍ କେତେ ଅଛି ଭାଇ ଏଇଟା?
3,75,000 ଅଛି।
ଡିପି କେତେ ଲାଗିବ?
ଡିପି 50ରୁ 60 ହଜାର ଦେଲେ ଆରାମରେ ହେଇଯିବ।
50-60 ହଜାର ନା? କେତେ ବର୍ଷ ପାଇଁ ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ହେଇଯିବ ଆରାମସେ 4 ବର୍ଷ ପାଇଁ।
ଓନରସିପ୍ କେତେ ଦିନ ଲାଗୁଛି?
ଆପଣ ଯଦି କ୍ୟାସ୍ରେ ନେଉଛନ୍ତି ତାହେଲେ 1 ଟୁ 2 ଡେଜ୍ ଭିତରେ ହେଇଯିବ। ଫାଇନାନ୍ସରେ ନେଉଛନ୍ତି, 7 ଟୁ 10 ଡେଜ୍ ଲାଗିବ।
ଫାଇନାନ୍ସ ସପ୍ତାହେ ଧରି ଚାଲନ୍ତୁ।
ହଁ।
ନାଇଁ କି? ଆଉ ଏକ୍ସଚେଞ୍ଜ କରିନେଲେ ସେମ୍ ରେଟ୍ରେ ନେଇ ହେବ?
ହଁ, ଆରାମସେ ନେଇହେବ।
ଆଉ ଆମର ତା ପାଖରେ ଆପଣ ଦେଖିପାରୁଥିବେ ସୁଇଫ୍ଟ ଅଛି, କଟକ ଗାଡ଼ି, 1804। ଆଉ ଇଏ କ'ଣ ପେଟ୍ରୋଲ ମାନୁଆଲ୍ ଅଛି ଭାଇ?
ହଁ, ପେଟ୍ରୋଲ ରହିବ, VXI variant ରହିବ, 2022ର ଆପଣ ପାଇବେ। ଫାଷ୍ଟ ଓନରରେ ବି ଗାଡ଼ି ଅଛି। ରନିଂ ଆପଣଙ୍କର ସେଇ 30ରୁ 35 ହଜାର ଭିତରେ ହେଇଛି ରନିଂ। ପ୍ରାଇସ୍ ଅଛି 6,80,000।
22ର VXI Swift ନା?
ସୁଇଫ୍ଟ।
6.80 ଅଛି, ଫାଇନାନ୍ସ ବି ହେବ। କେତେ ଚାଲିଥିଲା ଏଇଟା?
30ରୁ 35 ହଜାର ଭିତରେ।
17-18 ମାଇଲେଜ ଆସିବ।
ଆରାମସେ ଆସିବ।
ଏ ତ ୱାରେଣ୍ଟି ଥିବ ଦେହରେ?
ହଁ, ୱାରେଣ୍ଟି ଅଛି।
ଇନ୍ସୁରାନ୍ସ ହେରିକା କଭର ଅଛି ଭାଇ?
ଇନ୍ସୁରାନ୍ସ ଅଛି।
ଅଛି?
ହଁ।
ନଥିଲେ ଭାଇ ଫାଷ୍ଟ ପାର୍ଟି କର ନା ଥାର୍ଡ଼ ପାର୍ଟି?
ନଥିଲେ ଫାଷ୍ଟ ପାର୍ଟି ଆପଣ କରିକି ଦେଇଯିବେ।
ଫାଷ୍ଟ ପାର୍ଟି କର। ଆଉ କ୍ୟାସ୍ ନେଲେ ଗାଡ଼ି କେତେ ସମୟ ଲାଗୁଛି ଛାଡ଼ିବାକୁ ଏଠୁ?
କ୍ୟାସ୍ ନେଲେ ଆପଣଙ୍କର ନର୍ମାଲ 2ରୁ 3 ଘଣ୍ଟା ଲାଗୁଛି। ୱାସିଂ ପଲିସ୍ ହେବା ପାଇଁ ଯାହା ଯେତିକି 2-3 ଘଣ୍ଟା ଲାଗିବ।
ଆଉ ଯାହା ବି ରେଟ୍ କୁହାଯାଉଛି ସବୁ ଆସ୍କିଂ କୁହାଯାଉଛି?
ଆସ୍କିଂ କୁହାଯାଉଛି, ବାକି ସବୁ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ତା ପାଖରେ ଆମର ଡିଜେଲ ଡିଜାୟାର ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 8163 ଅଛି, VDI model.
VDI ରହିବ, 2016ର ଆପଣଙ୍କର ଅଛି ଏଟା। ଫାଷ୍ଟ ଓନର ପାଇବେ ଡିଜେଲ ଭେରିଆଣ୍ଟରେ। ପ୍ରାଇସ୍ ଅଛି 4,80,000।
4.80, 16ର ନା? ଆଲୟ ବି ଲାଗିଛି। ଚାଲିଛି କେତେ ଭାଇ?
ରନିଂ ହେଇଛି ଆପଣଙ୍କର 65,000।
Single owner?
Single owner ଅଛି।
ଚାରି
4,80,000 ଅଛି।
ଅଶୀ ଅଛି, ତାପରେ ନେଗୋସିଏସନ୍?
ନେଗୋସିଏସନ୍ ହେଇଯିବ।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ ଆରାମସେ, ଆପଣ 4 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ଇନ୍ସୁରାନ୍ସ ସବୁ ରେଡ଼ି?
ହଁ।
ଏସି କଣ୍ଡିସନ ଭାଇ ଗରମ ରହିନା କେମିତି ଅଛି?
ଏସି ତ ପ୍ରାୟ ଗାଡ଼ିରେ ସବୁ ଭଲ ରହୁଛି। ଯେଉଁ ଗାଡ଼ିରେ ବି ଆପଣଙ୍କର ନ ରହୁଛି, କିଛି ଗ୍ୟାସ୍ ଫିଲିଂ ହେବାର ଅଛି, ଆମେ କରିକି ଦେଉଛୁ।
ସସ୍ପେନ୍ସନ୍ ବୁସ୍ ଫୁସ୍ କାମ କିଛି?
କାମ କିଛି ଆପଣଙ୍କ ଟଙ୍କାଟାରେ କାମ କରିବା ପାଇଁ ପଡ଼ିବନି। ଫୁଏଲ୍ ବି ଆମେ ପକେଇକି ଦେଉଛୁ, 8ରୁ 10 ଲିଟର ପ୍ରାୟ ପଡ଼ିକି ରହୁଛି ଆମ ଗାଡ଼ିରେ। ଆପଣ ଖାଲି ଆସିବେ, ଟେଷ୍ଟ ଡ୍ରାଇଭ୍ ନେବେ, ଗାଡ଼ି ପସନ୍ଦ ହେଲେ ନେଇକି ଯିବେ।
ଆଉ ଆପଣ ଗାଡ଼ି ଏକ୍ସଚେଞ୍ଜ କଲେ ଭ୍ୟାଲୁଏସନ୍ ଭଲ ମିଳିବ ଭାଇ?
ନିହାତି ଭଲ ମିଳିବ। ସେଟା ତ ମୋଠୁ ବେଶୀ କଷ୍ଟମର ଆପଣଙ୍କୁ ଫିଡ଼ବ୍ୟାକ୍ ଦେଇପାରିବେ। ଆସିକି ଥରେ ଭିଜିଟ୍ କରିକି ଆପଣ ଗାଡ଼ି ଏକ୍ସଚେଞ୍ଜ କରିକି ନିଅନ୍ତୁ କି ଡାଇରେକ୍ଟ ଆମଠୁ ପରଚେସ୍ କରନ୍ତୁ କି ସେଲ୍ କରନ୍ତୁ ଆମକୁ, କଲା ପରେ ଆପଣ ଜାଣିପାରିବେ ଆମର କେମିତି କ'ଣ ସର୍ଭିସ୍ ରହୁଛି।
ଡିଜେଲ ଆଉ ଗୋଟେ ଡିଜାୟାର ଅଛି, ସିଲଭର କଲର୍, ଏଇଟା କଳାହାଣ୍ଡି ଗାଡ଼ି ଅଛି, 6687। ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଟା ଆପଣଙ୍କର ରହିବ, ଏଟା ବି ଅଛି, 2016ର ଅଛି। ଏଟା ବି ଫାଷ୍ଟ ଓନର ଆପଣ ପାଇବେ, କିନ୍ତୁ ଏଟା ପେଟ୍ରୋଲ ଭେରିଆଣ୍ଟ ଅଛି।
VXI?
VX ଅଛି। ପ୍ରାଇସ୍ ରହିବ 4,75,000।
ଫାଷ୍ଟ ଓନର, କେତେ ଚାଲିଛି 16ର ପେଟ୍ରୋଲ ଗାଡ଼ି?
ଇଏ ବି ସେଇ 60,000 ଭଳିଆ ରନିଂ ହେଇଛି।
ମାଇଲେଜ 17-18 ଆସିବ?
ମାଇଲେଜ ଆରାମସେ 18ରୁ 20 ଆସିଯିବ।
ଇନ୍ସୁରାନ୍ସ ସବୁ ରେଡ଼ି?
ହଁ, ଇନ୍ସୁରାନ୍ସ ଅଛି ଗାଡ଼ି।
ଆଉ ଅଏଲ୍ ହେରିକା ଚେଞ୍ଜ କରିଦେବେ ନା ଲୋକ କରିବେ? କ'ଣ ସିଷ୍ଟମ୍ କେମିତି କ'ଣ ଅଛି?
ଅଏଲ୍ ଆପଣଙ୍କର ଇଞ୍ଜିନ୍ ଅଏଲ୍ ଛାଡ଼ିକି ଆପଣଙ୍କର କୁଲାଣ୍ଟ ହଉ, ବ୍ରେକ୍ ଅଏଲ୍ ହଉ, ଯାହା ସବୁ ବାକି ନର୍ମାଲ ଜିନିଷ, ସେସବୁ ଆମେ ଚେଞ୍ଜ କରିକି ଦେଉଛୁ। ଇଞ୍ଜିନ୍ ଅଏଲ୍ଟା ଆପଣ ନେଇକି ଚେଞ୍ଜ କରିବେ।
ଆଉ ଫାଇନାନ୍ସ ପ୍ରୋସେସ୍ ସପ୍ତାହେ?
ଫାଇନାନ୍ସ ପାଇଁ ଆପଣଙ୍କର ଯଦି 100 କିଲୋମିଟର ଭିତରେ ରହୁଛି, ତାହେଲେ 2ରୁ 3 ଦିନ ଲାଗିବ।
ସେମ୍ ଡେରେ ହେଇଛି ଭାଇ ଫାଇନାନ୍ସ?
ସେମ୍ ଡେରେ ବି ହେଇଯିବ। ଯଦି ଆପଣଙ୍କର ଭୁବନେଶ୍ୱର, କଟକ, ପୁରୀ ଏଇ ଭିତରେ ରହୁଛି, ସେମ୍ ଡେରେ ବି ଆରାମସେ ହେଇଯିବ ଆପଣଙ୍କର।
ଆଉ ଯଦି ଦୂର ଲୋକେସନ୍ ଧର 4-5 ଦିନ ଆଉ।
4-5 ଡେଜ୍ ଲାଗିବ।
ଠିକ୍ ସେ ଡକୁମେଣ୍ଟ ପ୍ରୋଭାଇଡ଼ କରିଦିଅନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଯିଏ ଜାଣିଲା ଶୁଣିଲା ଲୋକ ଗାଡ଼ି ଉପରେ ତାକୁ ନେଇକି ଆସନ୍ତୁ। ଆଉ ଆପଣଙ୍କର କହିବା ଫ୍ୟାମିଲି ମେମ୍ବରକୁ ଫାଇନାଲ୍ କରିକି ଡିସାଇଡ଼୍ କରି ତାପରେ ଗାଡ଼ି ନିଅନ୍ତୁ। ଆପଣ ଏଇଟା ଚଏସ୍ କରି ଯାଇଥିବେ, ଘର ଲୋକ କହିବେ ଆମେ ୱାଗନର ନେବା କି ଗ୍ରାଣ୍ଡ i10 ନେବା। ଘର ଲୋକଙ୍କୁ ଦେଖେଇ ସାରିଲା ପରେ ଚଏସ୍ କରନ୍ତୁ। ରିକ୍ୱାରମେଣ୍ଟ କ'ଣ ରହୁଛି, ପେଟ୍ରୋଲ ଦରକାର, ଡିଜେଲ ଦରକାର, କଲର୍ ରିକ୍ୱାରମେଣ୍ଟ କ'ଣ ରହୁଛି, ସେଇ ହିସାବରେ ଗାଡ଼ି ନିଅନ୍ତୁ। ଆଉ ଏପଟ ସାଇଡ଼୍ରେ ଆପଣ ଗୋଟେ ଗ୍ରେ କଲର୍ରେ ସେଲେରିଓ ଦେଖିପାରୁଥିବେ। ଆଉ ଗାଡ଼ି ଆମର ଏଇଟା କେବେକାର ଅଛି ଭାଇ ସେଲେରିଓଟା?
ସେଲେରିଓ ରହିବ ଆପଣଙ୍କର 2017ର ଅଛି। VXA ରହିବ। ଫାଷ୍ଟ ଓନର ବି ଗାଡ଼ି ଅଛି। ପ୍ରାଇସ୍ ଅଛି 3,80,000।
ଆଉ ମାଇଲେଜ୍ କେତେ ଆଉଛି?
ମାଇଲେଜ ସେଲେରିଓ ବି ଆପ୍ରୋକ୍ସ ଆପଣଙ୍କର ଆସିଯିବ 18-20 ଭଳିଆ ଆସିଯିବ ଆରାମସେ।
VXI ନା?
VXA ଅଛି।
380?
380 ଅଛି।
ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଆପଣଙ୍କର ଆରାମସେ 3 ଲକ୍ଷରୁ 3 ଲକ୍ଷ 20 ଭଳିଆ ଫଣ୍ଡିଂ ହେଇଯିବ।
17 ନା କେବେକାର?
17ର ଅଛି।
ଚାଲିଥିଲା କେତେ?
ରନିଂ ହେଇଛି ଆପଣଙ୍କର 45,000।
ଡେଲିଭରି ନା କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଡେଲିଭରି ଦିନ ଆପଣଙ୍କର ଫାଷ୍ଟ ସର୍ଭିସିଂ ଗୋଟେ ଆପଣଙ୍କର କରିକି ଦିଆହେଉଛି, ପ୍ଲସ୍ ତା ସହିତ ୱାସିଂ, ପଲିସ୍, ନର୍ମାଲ ଜିନିଷ ଯାହା ହେବା କଥା କରିକି ଦିଆଯାଉଛି।
ତାପରେ ନୂଆ ଜେନେରେସନ୍ର ୱାଗନର ଦରକାର, ଏଠି ହ୍ୱାଇଟ୍ କଲର୍ ଆପଣ ଦେଖିପାରୁଥିବେ। ଏଇଟା ବି କଳାହାଣ୍ଡି ଗାଡ଼ି ଅଛି, 0822। ଏଇଟା ଭାଇ 1000 1200 କେତେ ଅଛି?
ଏଟା ଆପଣ 2020ର ZXA ରହିବ 1.2ରେ। ଫାଷ୍ଟ ଓନରରେ ବି ଗାଡ଼ି ଅଛି। କଣ୍ଡିସନ୍ ବି ଦେଖୁଥିବେ, ବହୁତ ଭଲ ଅଛି। ଟାୟାର କଣ୍ଡିସନ୍ ଆରମ୍ଭ କରିକି ବାକି ବଡି ବି ବହୁତ ଠିକ୍ଠାକ୍ ଅଛି। ପ୍ରାଇସ୍ ଅଛି 5,80,000।
2020?
2020ର।
580। ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଗାଡ଼ି ଉପରେ ଆରାମସେ 4ରୁ 4.5 ଫଣ୍ଡିଂ ହେଇଯିବ।
ଭଲ ପ୍ରୋଫାଇଲ୍ ଥିବ ଯଦି ଭାଇ?
ଭଲ ପ୍ରୋଫାଇଲ୍ ଥିଲେ ମୁଁ ମ୍ୟାକ୍ସିମମ୍ ଆପଣଙ୍କର 5 ଲକ୍ଷ ଭଳିଆ ଫଣ୍ଡିଂ କରେଇଦେବି।
5 ହେଇଯିବ ନା?
5 ହେଇଯିବ।
ଆଉ ଗାଡ଼ି ଆମର କହିବା ଭାଇ, ଯେଉଁଦିନ ଯାଉଛି ସେଦିନ ଡେଲିଭରି ଦିନ ସମୟ କେତେ ସମୟ ଲାଗିବ? 2 ଘଣ୍ଟା ଖଣ୍ଡେ ଲାଗିବ ଗାଡ଼ି
2 ଘଣ୍ଟାରୁ 2.5 ଘଣ୍ଟା ଭଳିଆ ଲାଗିବ।
2 ଘଣ୍ଟା
ୱାର୍କ ଅଛି, ତାପରେ ପେମେଣ୍ଟ ପ୍ରୋସେସ୍ ଅଛି, ସେସବୁ 2ରୁ 2.5 ଘଣ୍ଟା ଭଳିଆ ଲାଗିବ।
ତାପରେ ଆପଣ ଟିକେ ନାଇଁ ଦରକାର, ବଜେଟ୍ ଭିତରେ ମୋର ଦରକାର, ପୁରୁଣା ସେପ୍ ପସନ୍ଦ କରନ୍ତି ୱାଗନର, ସିଲଭର କଲର୍, ଭୁବନେଶ୍ୱର ନମ୍ବର ଅଛି, 2320। ଏଇଟା କେବେକାର?
2012ର ଅଛି। ସେକେଣ୍ଡ ଓନର ଆପଣ ଏଟା ପାଇବେ। ୱାଗନର VXI ଅଛି, ପେଟ୍ରୋଲ ଭେରିଆଣ୍ଟରେ ପାଇବେ। ପ୍ରାଇସ୍ ଅଛି 2,75,000।
12, 275, ସେକେଣ୍ଡ ଓନର, କେତେ ଚାଲିଛି?
ରନିଂ ଆପଣଙ୍କର ଇଏ ସେଇ 70,000 ଭଳିଆ ହେଇଛି।
ଫାଇନାନ୍ସ ହେବ ନା ହେବନି ଭାଇ?
ହଁ, ଫାଇନାନ୍ସ ହେଇଯିବ ଆରାମସେ।
କେତେ ହେବ?
ଫାଇନାନ୍ସ ଆପଣଙ୍କର 2 ବର୍ଷ ପାଇଁ ହେଇଯିବ।
ଏ 15-16 ଆସିବ ମାଇଲେଜ ନା?
ଆଜ୍ଞା, ଆରାମସେ 18 ଭଳିଆ ଆସିବ।
12 ଅଛି, କିନ୍ତୁ ଓଡି ନମ୍ବର ଅଛି।
12 ଲାଷ୍ଟର ଅଛି।
VXI ଆପଣ ଦେଖିପାରୁଥିବେ। ତାପରେ ଏଠି ଆପଣଙ୍କର କ୍ୱିଡ୍ କ୍ଲାଇମ୍ବର ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି ଅଛି, 8599, ଅଟୋମେଟିକ୍।
ଅଟୋମେଟିକ୍ ପାଇବେ, 20ର ଅଛି, ଅଟୋମେଟିକ୍ର ଅଛି, ଫାଷ୍ଟ ଓନର ବି ଆପଣ ପାଇବେ ଗାଡ଼ି। ପ୍ରାଇସ୍ ଅଛି 4,80,000।
ଆଉ ଚାଲିଥିଲା କେତେ?
ରନିଂ ଆପଣଙ୍କର ହେଇଛି ଏଟା 38,000 ଭଳିଆ ରନିଂ ହେଇଛି।
22ର ଫାଷ୍ଟ ଓନର?
20ର ଫାଷ୍ଟ।
20ର ଫାଷ୍ଟ ଓନର। ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କର ଆସିଯିବ ସେ 18 ଭଳିଆ ଆରାମସେ।
ଆଉ ପ୍ରାଇସିଂ ଭାଇ, ସେଟା ଯେଉଁ କହିଲେ?
4,80,000, ଅନ୍ ଟେବୁଲ୍ ଆରାମସେ ହେଇଯିବ।
Negotiation। 480। ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଆପଣଙ୍କର ଉପରେ ଆରାମସେ ମୁଁ 4 ଲକ୍ଷ ଭଳିଆ ଫଣ୍ଡିଂ କରିଦେବି।
କଣ୍ଡିସନ୍ ଭାଇ ଭଲ ପଡ଼ିବ?
ବହୁତ ଭଲ କଣ୍ଡିସନ୍ ଅଛି। ଆପଣ ଦେଖିପାରୁଥିବେ ଗାଡ଼ି ଟାୟାରଠୁ ଆରମ୍ଭ କରିକି ଗାଡ଼ିର ଲୁକିଂ। ଖାଲି ବାକି ଆଉ ୱାସିଂ ପଲିସ୍ ହେଇଗଲେ ଗାଡ଼ି ନ୍ୟୁ କଣ୍ଡିସନରେ ହେଇଯିବ।
ଭାଇ, କଣ୍ଡିସନ୍ ଯେମିତି ଅଛି, କାର୍ ପ୍ଲେକ୍ସରେ ଲୋକ ମାନେ ପ୍ଲସ୍ ହେବେ ତ?
ଆରାମସେ ମୁଁ ସଜେଷ୍ଟ କରୁଛି, ଆପଣ ଆସିକି ଗାଡ଼ି ଦେଖନ୍ତୁ, ଡ୍ରାଇଭର ସାଙ୍ଗରେ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ପାଞ୍ଚ ଥର ଛଅ ଥର ଗାଡ଼ି ଦେଖିଲା ପରେ ଆପଣ ଫାଇନାଲ୍ କରନ୍ତୁ, ଦେନ୍।
ଯୋଡ଼ି ହେବେ ତ?
ପରଚେସ୍ କରନ୍ତୁ।
ତାପରେ ଅଲ୍ଟୋ ସିରିଜ୍ର ଦରକାର, 1000 ସିସିରେ K10, Bhubaneswar ଗାଡ଼ି, 0506, VXI K10 ନା କ'ଣ ଅଛି?
ଅଲ୍ଟୋ K10 ରହିବ, VXI ଭେରିଏଣ୍ଟରେ ରହିବ। ସେକେଣ୍ଡ ଓନର୍ ଆପଣ ଏଟା ପାଇବେ, 2015 ମସିହାର ଅଛି। ପ୍ରାଇସ୍ ଅଛି 2,80,000।
ଅଟୋମେଟିକ୍ ନା ମାନୁଆଲ୍?
ମାନୁଆଲରେ ପାଇବେ ଆପଣ।
2.80?
2,80,000।
ଆଉ ଫଣ୍ଡିଂ ଧରିକି ଚାଲନ୍ତୁ, ଲକ୍ଷେ 50 କେତେ ଲାଗିବ?
ପ୍ରୋଫାଇଲ୍ ଭଲ ଥିଲେ ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ଆପଣ ନେଇପାରିବେ।
ଜିରୋ ଡାଉନ୍ ଅଲ୍ଟୋ K10।
Alto K10।
ଆଉ ଆମର କହିବା ଭାଇ, ଗାଡ଼ି ଆମର ଯେଉଁ ଜିନିଷ ସବୁ ରହୁଛି, ଆମର କହିବା ଯେଉଁ ୱେର୍ ଆଣ୍ଡ ଟିୟର ପାର୍ଟ କହିବା, ସେଇଟା ଆମର ଅପଡ଼େଟ୍ କରାହେଇକି ରଖାହେଉଛି ଷ୍ଟକ୍ ନା କେମିତି ସିଷ୍ଟମ୍ କ'ଣ ଅଛି?
ସବୁ ଗାଡ଼ି ଆମର ଅପଡେଟ୍ ହେଇକି ହିଁ ରହୁଛି। ବାକି ଯାହା ଛୋଟ ମୋଟ ଗାଡ଼ିରେ ଯଦି କିଛି କାମ ହେବାର ଅଛି, ସେଟା କଷ୍ଟମର ଦେଖିଲା ପରେ ଯଦି କଷ୍ଟମର କହିବେ ଏଇ କାମଟା ହେବା ନିହାତି ଦରକାର କି ଏଇଟା ଆପଣ କରେଇକି ମୋତେ ଦେବେ, ଦେନ୍ ତାପରେ ଆମେ କରିକି ଦେବା କି ନ ଦେବା ସେଟା
ତ ରିଟର୍ନ କଷ୍ଟମର ଭାଇ କିଛି ଦେଖିଛନ୍ତି କାର?
ନା, ସେମିତି କିଛି ଆଜି ପର୍ଯ୍ୟନ୍ତ ହେଇନି।
କେବେ ହେଇନି।
ଆଗକୁ ବି ହବନି ବୋଲି ମୁଁ ଆଶା ରଖୁଛି।
କାମ ସେଇଭଳିଆ ରହିଲେ ଅବଭିୟସଲି ମାନେ ଲୋକମାନେ ଅଧିକ ପସନ୍ଦ କରିବେ। ଆଉ ସିଏ ବି ଏତେ କଷ୍ଟରେ ଯେହେତୁ ସୋରୁମ୍ କରିଛନ୍ତି, ଆଉ ଚାହିଁବେ ସବୁବେଳେ ଭଲ ସର୍ଭିସ୍ ଦେବା, କାରଣ ଭଲ ସର୍ଭିସ୍ ଦେଲେ ହିଁ ଭଲ ଲୋକ ଆସିକି ଆପଣଙ୍କର ଜାଗା ମୁଣ୍ଡରେ ପହଞ୍ଚିବେ। ଲୋକ ତ ନିଜେ ତାଙ୍କ ଭିତରେ କହିଦେବେ ଯେ ଭାଇ, ଏଠୁ ଯାଇକି ଆଣେ ଆଉ, ନାଇଁ କି ଭାଇ?
ଆଜ୍ଞା।
ଭର୍ନା ବ୍ଲାକ୍ କଲର୍ ଅଛି, ସିଟ୍ ବି ଅପଡ଼େଟ୍ କରାହେଇଛି, SX model ଅଛି।
2019ର SX ଅଛି। କିନ୍ତୁ ସେକେଣ୍ଡ ଓନର ଏଇଟା ଅଛି ଆପଣଙ୍କର। ଆଉ ପ୍ରାଇସ୍ ଅଛି 7,80,000।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲରେ ଅଛି।
ପେଟ୍ରୋଲ ମାନୁଆଲ୍ ଅଛି ନା?
ଆଜ୍ଞା।
7.80, 19ର, ସେକେଣ୍ଡ ଓନର। ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଏ ଗାଡ଼ି ଉପରେ ଆରାମସେ ଆପଣ 5 ଲକ୍ଷରୁ 6 ଲକ୍ଷ ଫଣ୍ଡିଂ ହେଇଯିବ।
ମାନୁଆଲ୍ ଗାଡ଼ି ନା?
ଆଜ୍ଞା।
ଆଉ ଆପଣଙ୍କର ମାଇଲେଜ 14, 15?
ମାଇଲେଜ 14ରୁ 16 ଭଳିଆ ଆରାମସେ ଆସିବ।
ବ୍ରେକ୍ ଫ୍ରେକ୍ ସବୁ କାମ କରୁଛି?
ଗାଡ଼ି ପୁରା ଅପଡେଟ୍ ହେଇକି ଅଛି। ଖାଲି ଆପଣଙ୍କର ଯଦି ଆପଣ କ୍ୟାସ୍ରେ ପରଚେସ୍ କରୁଛନ୍ତି ଗାଡ଼ିକୁ, ଘଣ୍ଟେରୁ 2 ଘଣ୍ଟା ଭିତରେ ଖାଲି ୱାସିଂ ହେବ, ପଲିସ୍ ହେବ, ଦେନ୍ ଆପଣ ଡେଲିଭରି ନେଇକି ଯାଇପାରିବେ।
ଆଉ ସ୍ପା କରିବା ହେଉଛି, ଇଣ୍ଟେରିୟର ଆଉ ଏକ୍ସଟେରିୟର ସବୁ ହେଉଛି।
ଏକ୍ସଟେରିୟର। ଇଞ୍ଜିନ୍, ଆଲୟ ହ୍ୱିଲ୍ ସବୁ ପଲିସ୍ କରିକି ଦେଇଯିବ।
ଆଉ ଆପଣ ଯଦି ସେଦିନ ଟିକେ ଭିଡ଼ ଭାଡ଼ ଥାଏ, ଟିକେ ସମୟ ଲାଗିବ। ଆଉ ଗାଡ଼ି ବହୁତ ଲୋକ କ'ଣ କରନ୍ତି, ଆମେ ବି ଦେଖିଛୁ, ଗାଡ଼ି ଡେଲିଭରି ଯେତେବେଳେ ନେବାକୁ ଆସିବେ, କହିବେ ମୋତେ ନା ଘଣ୍ଟା ଭିତରେ ଦେଇଦିଅ, ଅଧଘଣ୍ଟା ଭିତରେ ଦେଇଦିଅ।
ସେ 2ରୁ 3 ଘଣ୍ଟା ଭିତରେ ଆରାମସେ
ଦେଖନ୍ତୁ, ସେମିତି ନାହିଁ। ଆପଣ ନୂଆ ଗାଡ଼ି କିଣନ୍ତୁ, ପୁରୁଣା ଗାଡ଼ି କିଣନ୍ତୁ, ଟିକେ ସମୟ ଦେବାକୁ ପଡ଼ିବ। ସେ ପର୍ଟିକୁଲାର ସେଇ ଡେଟ୍ରେ ଟିକେ ସମୟ ଦେବାକୁ ପଡ଼ିବ। ଚେକ୍ ଗାଡ଼ି ଚେକ୍ ହେବ, ଇଞ୍ଜିନ୍ ହେଲ୍ଥ କେମିତି ଅଛି, ଆପଣ ଦୂର ବାଟ ଯଦି ନେଇକି ଯାଉଛନ୍ତି, କୁଲାଣ୍ଟ କରିବା ଠିକ୍ସେ ଅଛି ନା ନାହିଁ, ବ୍ରେକ୍ ଲାଗୁଛି ନା ନାହିଁ, ସେଇଟା ସବୁ ଜିନିଷ କରିବା ପାଇଁ ଆପଣଙ୍କୁ ଟିକେ ସମୟ ଦେବାକୁ ପଡ଼ିବ। ଆପଣଙ୍କର ଏଠି ଗୋଟେ ଅଛି, ଇକୋ ଗାଡ଼ି ଅଛି। ଇଏ ଏସି ମଡ଼େଲ୍ ଅଛି, କମର୍ସିଆଲ ଗାଡ଼ି।
ଇକୋ ରହିବ ଆପଣଙ୍କର 2022ର ହବ। ଏସି ମଡ଼େଲରେ ଆପଣଙ୍କର ଏଟା ଅଛି, ଫାଷ୍ଟ ଓନର ବି ଅଛି। ରନିଂ 30ରୁ 35 ହଜାର ଭିତରେ ଆପଣଙ୍କର ରନିଂ ଅଛି। ପ୍ରାଇସ୍ ଅଛି 5,50,000।
ଆଉ ଆମର କମର୍ସିଆଲ ପରମିଟ୍ ଫିଟନେସ୍ ସବୁ ଅଛି?
ସବୁ ଅପଡେଟ୍ ହେଇକି ଅଛି ଗାଡ଼ିରେ।
22ର ନା? ଫାଇନାନ୍ସ କେତେ ହେବ କମର୍ସିଆଲ?
ଫାଇନାନ୍ସ ତ ହେଇଯିବ, 4.5 ଲକ୍ଷ ଭଳିଆ ଆପଣ ଫଣ୍ଡିଂ ହେଇଯିବ। ଗାଡ଼ିରେ ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି। ଦେଖୁଥିବେ, ଆସେସରିଜ୍ ବି ଲାଗିଯାଇଛି ଗାଡ଼ିରେ ଅଲମୋଷ୍ଟ। ଖାଲି ଯଦି କ୍ୟାସ୍ରେ ନେବେ, ଆରାମସେ ସେମ୍ ଡେରେ ନେଇପାରିବେ। ଫାଇନାନ୍ସ କଲେ ବୁକିଂ କରିକି ଡକ୍ୟୁମେଣ୍ଟ ଦେଲେ ଆରାମସେ ଫାଇନାନ୍ସ ମୁଁ 5 ଲକ୍ଷ ଭଳିଆ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କମର୍ସିଆଲ ଗାଡ଼ି କେତେ, 17, 18 ଲାଗୁଛି?
କମର୍ସିଆଲ ଗାଡ଼ିରେ 16, 17ରୁ ଷ୍ଟାର୍ଟିଂ ହେଇକି ଆଉ ସେ 22, 25 ପର୍ଯ୍ୟନ୍ତ ବି ଲାଗିଯାଉଛି। ବାକି ଆପଣ ସିବିଲ୍ ଉପରେ, ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି।
ରୁଫ୍ କ୍ୟାରିୟର ବି ଭାଇ ଲଗେଇ ଦେଇଛନ୍ତି ସେ ଭାଇ, ଓନର ଭାଇ। ଆସିକି ଦେଖନ୍ତୁ, 22ର ଅଛି। ୱାରେଣ୍ଟି ବି ଗାଡ଼ିରେ ଥିବ ବୋଧେ?
ହଁ, ୱାରେଣ୍ଟି ବି ଥିବ।
ନାଇଁ କି? ତା ପାଖରେ ଆମର XUV 300 ଅଛି, ଆକ୍ୱା ମେରିନ୍ କଲର୍ ନା?
ଆଜ୍ଞା।
ଆଉ ଆମର ଏଇଟା ଭାଇ W4 ଅଛି ବୋଧେ?
W4 ଅଛି, 2019ର ଆପଣଙ୍କର ଅଛି, ଫାଷ୍ଟ ଓନରରେ ଆପଣ ପାଇବେ। ପ୍ରାଇସ୍ ଅଛି 7,80,000।
ଚାଲିଛି କେତେ?
ଚାଲିଛି ଆପଣଙ୍କର ସେ 50ରୁ 55 ହଜାର ଭିତରେ ରନିଂ ହେଇଛି।
19ର ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ପେଟ୍ରୋଲରେ ଅଛି।
ପେଟ୍ରୋଲ ମାନୁଆଲ। ଆପଣ ମାଇଲେଜ 15, 16 ଆସିବ, କିନ୍ତୁ 1.2 litre turbo engine ପାଇବେ ଗାଡ଼ିରେ। ପିକଅପ୍ ନଙ୍ଘା ପିକଅପ୍, କମ୍ପାକ୍ଟ ସାଇଜ୍। ଆଦେହରେ ଖାଲି ଗୋଟାଏ ଜିନିଷ ହେଉଛି ଟିକେ ବୁଟ୍ ସ୍ପେସ୍ କମ୍, ନହେଲେ ଗାଡ଼ି ପାୱାରଫୁଲ୍ ସାଙ୍ଗ ପଛରେ ତିନି ଜଣ ବି ଆରାମସେ ବସିପାରିବେ।
ଆରାମସେ ବସିପାରିବେ।
ସାତ କେତେ?
7,90,000 ଅଛି।
19ର ଫାଇନାନ୍ସ କେତେ ଭାଇ?
ଫାଇନାନ୍ସ ଆପଣଙ୍କର ସେଇ 5 ଲକ୍ଷରୁ 6 ଲକ୍ଷ ଆରାମସେ ଫଣ୍ଡିଂ ହେଇଯିବ।
ଆଉ ଆପଣ ଦେଖନ୍ତୁ, ଗାଡ଼ି ଚଲାନ୍ତୁ, କଥା ହୁଅନ୍ତୁ, ସମୟ ଦିଅନ୍ତୁ। ଆପଣ ରିକ୍ୱାରମେଣ୍ଟ କ'ଣ ରହୁଛି ତାଙ୍କୁ ବି କୁହନ୍ତୁ। ଭାଇ, ମୋର କମର୍ସିଆଲ ଗାଡ଼ି ଦରକାର, ଭର୍ତ୍ତି ଅଛି। ଭାଇ, ମୋର ସେଡାନ୍ ଦରକାର, ଟିକେ ପ୍ରିମିୟମ୍ ଲୁକ୍ ବାଲା, ଭର୍ନା ଅଛି। ଭାଇ, ମୋର ହ୍ୟାଚବ୍ୟାକ୍ରେ ଭଲ ଗାଡ଼ି ଦରକାର। ସବୁ ଜିନିଷ ଅଛି, କିନ୍ତୁ ଆପଣ ଯେଉଁ ଗାଡ଼ିଟାକୁ ନେଇକି ତୁଲେଇ ପାରିବେ, ତା ଖର୍ଚ୍ଚ ତୁଲେଇ ପାରିବେ, ତା ମେଣ୍ଟେନାନ୍ସ କରିପାରିବେ, ସେଇ ଗାଡ଼ି ଚୁଜ୍ କରନ୍ତୁ। କାରଣ ୟୁଜ୍ଡରେ ଆପଣଙ୍କୁ ଦେଖନ୍ତୁ, ବଡ଼ ସେଗମେଣ୍ଟର ଗାଡ଼ି କମ୍ ପ୍ରାଇସିଂରେ ମିଳିଯିବ, ଯେମିତି ତା ଖର୍ଚ୍ଚଟା ଆପଣଙ୍କ ପାଇଁ ବର୍ଡ଼ନ କି ବାଧା ସୃଷ୍ଟି ନ କରେ। ଆପଣ ସେଇଟାକୁ ନେଇକି ଚଲେଇବେ ଆଉ ଏନ୍ଜୟ କରିବେ, ରାଇଡ଼ଟାକୁ ଏନ୍ଜୟ କରିବେ, ସେଇଭଳିଆ ଗାଡ଼ି ଚୁଜ୍ କରନ୍ତୁ ଆପଣ ରିକ୍ୱାରମେଣ୍ଟ ହିସାବରେ। ତା ପାଖରେ ଟ୍ରାଇବର ଅଛି। ଯଦି 7 ସିଟର୍ ଆପଣ ଗୋଟେ ଦରକାର, ମୋର ସାତ ଜଣିଆ ଟିକେ ବଡ଼ ଗାଡ଼ି ଦରକାର ବଜେଟ୍ ଭିତରେ, ହ୍ୱାଇଟ୍ କଲର୍ ଅଛି। RXT, RXL କେଉଁ ମଡ଼େଲ୍ ଅଛି?
2021 ମସିହାର ଅଛି ଆପଣଙ୍କର, ଫାଷ୍ଟ ଓନର ପାଇବେ, RXL ଭେରିଏଣ୍ଟରେ ଅଛି।
24 କେଉଁଟା ଗାଡ଼ି?
24 ଆପଣଙ୍କର ଏଇଟା ଅଛି ନବରଙ୍ଗପୁର।
ନବରଙ୍ଗପୁର, 9997 ନା?
ଆଜ୍ଞା।
ଗାଡ଼ି ଚାଲିଛି କେତେ ଭାଇ?
ରନିଂ ଆପଣଙ୍କର ହେଇଛି ଆପ୍ରୋକ୍ସ ସେଇ 30ରୁ 35 ହଜାର ଭିତରେ ରନିଂ ବି ହେଇଛି।
ମାନୁଆଲ୍ ଅଛି ନା?
ମାନୁଆଲ୍ ଅଛି।
ମାଇଲେଜ ସେଇ 1000 ସିସି ତ କ୍ୱିଡ୍ ଯାହା ଇଞ୍ଜିନ୍ ଆସେ।
ହଁ।
ଆପଣଙ୍କ ସେଇ 16-17, ବଡ଼ ଗାଡ଼ି ଯଦି ଟିକେ କମିବ, କିନ୍ତୁ ଆପଣ 7 ଜଣ ଆରାମସେ ବସିକି ଯାଇପାରିବେ।
ଆରାମସେ ଯାଇପାରିବେ, 7 ସିଟର ଅଛି।
19ର ନା?
ନା, 21ର ଅଛି।
21ର। ରେଟ୍ କେତେ ଅଛି ଭାଇ?
ପ୍ରାଇସ୍ ଅଛି 5,90,000।
ଅଣ୍ଡର 6 ଲାଗେ, ପୁଣି ଆହୁରି ନେଗୋସିଏସନ୍ ହେବ। ଡିପି ଭାଇ କେତେ ଲାଗିବ?
ଡିପି ସେଇ ଗାଡ଼ି ଉପରେ ଆରାମସେ ଆପଣ ଲକ୍ଷେ ଟଙ୍କାରୁ ଲକ୍ଷେ କୋଡ଼ିଏ ତିରିଶ ଦେଲେ ହେଇଯିବ ଆରାମସେ।
ସର୍ଭିସିଂ କଷ୍ଟ କେତେ ଆସୁଛି?
ରେନଲ୍ଟ ଗାଡ଼ି ଆପଣ ସେଇ 6,000ରୁ 8,000 ଭିତରେ ଆସୁଥିବ।
6ରୁ 8 ହଜାର ନା?
ଆଜ୍ଞା।
ଆଉ ଆପଣଙ୍କର ରିକ୍ୱାରମେଣ୍ଟ ତାଙ୍କର ହିସାବରେ ଯଦି ଦେଖିବେ, ନାହିଁ ଗାଡ଼ି ଆମର ଟେଷ୍ଟ ଡ୍ରାଇଭ୍ଟା ସବୁ ବି ଦେଇ ହେବନି, ଯଦି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି ରଖୁଛନ୍ତି, ଆଉ ଯଦି ଦେଖିବେ ତାହେଲେ ଲୋକମାନେ ନେଇ କରିବେ।
ଆଜ୍ଞା।
ସେଇଟା ଆପଣ ଅନ୍ the table କଥା ହୁଅନ୍ତୁ। ଯେଉଁଦିନ ଡେଲିଭରି ନେଉଛନ୍ତି, ମେକାନିକ୍ ସାଙ୍ଗରେ ଆଣିବା ପାଇଁ ନ ବୁଲନ୍ତି। ଭୋକ୍ସୱାଗନ୍ ଭେଣ୍ଟୋ ଅଛି ଭାଇ?
ଆଜ୍ଞା, ଭେଣ୍ଟୋ ଅଛି।
ହ୍ୱାଇଟ୍ କଲର୍, ଫ୍ରେଶ୍ ହେଇଛି?
ହଁ, 2011ର ଅଛି ଆପଣଙ୍କର, ସେକେଣ୍ଡ ଓନରରେ ଆପଣ ପାଇବେ ଏଇଟା। ପ୍ରାଇସ୍ ଅଛି 2,80,000।
ପେଟ୍ରୋଲ?
ପେଟ୍ରୋଲ ଅଛି।
ଆଉ 11, ସେକେଣ୍ଡ ଓନର୍, ଚାଲିଛି କେତେ ଭାଇ?
ଚାଲିଛି ଆପଣଙ୍କର 75,000 ଚାଲିଛି।
ଆଉ ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ଦେବେ ନା?
କ୍ୟାସ୍ରେ ନେଇପାରିବେ।
ଦୁଇ
2,80,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ପ୍ରିମିୟମ୍ ଗାଡ଼ି ଆପଣ ଦେଖିବାକୁ ମିଳିବ। ଆଉ ଖର୍ଚ୍ଚ କିଛି ନାହିଁ ତ?
ଖର୍ଚ୍ଚ ଆପଣ କିଛି କରିବା ପାଇଁ ପଡ଼ିବନି। ଦେଖୁଥିବେ, ଟାୟାର ବି ଆପଣଙ୍କୁ କହିବାକୁ ଗଲେ ବ୍ରାଣ୍ଡ ନ୍ୟୁ ଅଛି।
ନା ଭାଇ, କାହିଁ କହିଲେ ପଚାରୁଛି, ଭୋକ୍ସୱାଗନ୍ ଗାଡ଼ି ନା, କୋଲେଷ୍ଟ୍ରଲ୍ ଥାଉ ନଥାଉ, ହାର୍ଟ ବିଟ୍ ବଢ଼ିଯିବ।
ହଁ, ମୁଁ ଜାଣିଛି। 2011 ବହୁତ ପୁରୁଣା ବି ହେଇଯାଇଛି, ଆପଣ ପଚାରିବାଟା ନିହାତି ଜରୁରୀ। କିନ୍ତୁ ସେତିକି ମୁଁ ସିଓରିଟି ଦେବି, ଆପଣ ଗାଡ଼ିରେ କିଛି ଖର୍ଚ୍ଚ ନାହିଁ, ଆପଣ ନେଇକି ଆରାମସେ ଚଲେଇ ପାରିବେ। 2 ଲକ୍ଷ 2.5 ଲକ୍ଷ ବଜେଟ୍ରେ ଗୋଟେ କାର୍ ନେଇକି ଚଲେଇବେ ମାନେ ପୁଣି ସେଡେନ୍
ପୁଣି ଜର୍ମାନ ଗାଡ଼ି ଆପଣ, ଜର୍ମାନ ମେଡ୍ ଗାଡ଼ି। ଆଉ ଗାଡ଼ି ଆପଣ ୱାନ୍ସ ଯଦି ଭଲ ପଡ଼ିଲା, ଆପଣ ଯଦି ଭଲ ଲାଗିଲା ଆଉ କଣ୍ଡିସନ୍ ଭଲ ରହିଲେ, ତାହେଲେ ଭାଇ ଆପଣ ଆଉ ଏ ଗାଡ଼ି ଚଲେଇବେ ମାନେ ଆଗକୁ ଗାଡ଼ି ଉପରକୁ ଯିବାକୁ ଇଚ୍ଛା ହେବ।
ଡୁଆଲ୍ ପର୍ପଜରେ ବି ଆପଣ ୟୁଜ୍ କରିପାରିବେ, ସବୁ କିଛିରେ ଆପଣ ଲଗେଇ ପାରିବେ ଗାଡ଼ି।
ତା ପାଖରେ ଆପଣ ଦରକାର, ମୋର ଟିକେ ଭାଇ ଜାପାନ ଗାଡ଼ି ଦରକାର, ଜାପାନ ମେଡ୍ ଗାଡ଼ି, ରିଲାଏବିଲିଟି ଦରକାର, ଅଧିକ ଦିନ ଲାଷ୍ଟିଂ ବାଲା, ହୋଣ୍ଡା ଆମେଜ୍ ଅଛି, ଭୁବନେଶ୍ୱର ଗାଡ଼ି, 4662 ଅଛି ନମ୍ବର ଆମର। ପେଟ୍ରୋଲ?
ନା, ଡିଜେଲ ଏଟା ଅଛି। 2018ର ଅଛି ଗାଡ଼ି, ଫାଷ୍ଟ ଓନରରେ ଆପଣ ପାଇବେ, ଡିଜେଲ ଭେରିଏଣ୍ଟ ଅଛି। ପ୍ରାଇସ୍ ଅଛି 4,90,000।
ଆଉ 18, କେତେ ଚାଲିଛି?
ରନିଂ ସେଇ 60-62 ହଜାର ଭିତରେ ରନିଂ।
4.90, କେତେ ଡିପି ଲାଗିବ 4.90ରେ?
ଏ ଗାଡ଼ି ଉପରେ ଆପଣ 50ରୁ 80 ହଜାର ଭିତରେ ଦେଲେ ଆରାମସେ ହେଇଯିବ।
ଧର ଏଇ ଇନ୍ସୁରାନ୍ସ ନଥିଲେ ଭାଇ କେତେ ଘଣ୍ଟେ ଅଧଘଣ୍ଟା ଭିତରେ ହେଇଯିବ?
ଇନ୍ସୁରାନ୍ସ ନଥିଲେ ହଁ, ଘଣ୍ଟା ଭିତରେ ହେଇଯିବ ଆରାମସେ।
ପିଲା ବି ରହୁଛନ୍ତି ନା?
ହଁ, ଆମର ଟାଇଅପ୍ ଅଛି ଇନ୍ସୁରାନ୍ସ କମ୍ପାନୀ ସହିତ, ଆରାମସେ ଘଣ୍ଟା ଭିତରେ।
ପାସେଞ୍ଜର ଗାଡ଼ି ଯେଉଁଟା ପ୍ରାଇଭେଟ୍ ଗାଡ଼ି ରହୁଛି, ସେଥିରେ ଭାଇ ରେଟ୍ ଇଣ୍ଟରେଷ୍ଟ କେତେ ଆଉଛି?
ଆପଣଙ୍କର ପ୍ରାଇଭେଟ୍ ଗାଡ଼ିରେ ନର୍ମାଲ ଫ୍ଲାଟ୍ରେ ଆପଣଙ୍କର 7-8ରୁ ଷ୍ଟାର୍ଟିଂ ହେଉଛି, ରିଡ୍ୟୁସିଂରେ 11-12ରୁ ଷ୍ଟାର୍ଟିଂ ହେଇକି ଆପଣଙ୍କ ସିବିଲ୍ ଉପରେ ଡିପେଣ୍ଡ କରେ କେତେ କ'ଣ ଇଣ୍ଟରେଷ୍ଟ ଲାଗିବ।
19ର ଡିଜେଲ, ଏ 18ର ଡିଜେଲ ଆମେଜ୍।
ଡିଜେଲ ଆମେଜ୍।
4.90।
4,90,000।
ଆଉ ତା ପାଖରେ ଆପଣ ନୂଆ ଜେନେରେସନ୍ ପେଟ୍ରୋଲ ଆମେଜ୍ ଦରକାର ଅଛି ଆମର। ଏଇଟା 18 ଦେଖିଲେ, ଏଇଟା 19ର ଅଛି।
ଏଇଟା 19ର ଅଛି।
ଏଇଟା ନୂଆ ସେପ୍ରେ ଆପଣ ଭୁବନେଶ୍ୱର ନମ୍ବର ଅଛି, 3536 ନମ୍ବର ବି ବଢ଼ିଆ ଅଛି। ଭି ଏକ୍ସ କ'ଣ ଅଛି ଏଇଟା?
ଏଇଟା SMT ଆପଣ ପାଇବେ, 2019ର ଅଛି, ଫାଷ୍ଟ ଓନରରେ ଆପଣ ପାଇବେ ଗାଡ଼ି। ଆଉ ପ୍ରାଇସ୍ ଅଛି 6,35,000।
19ର, 6.35। ଚାଲିଛି କେତେ 19ର?
ଚାଲିଛି ଆପଣଙ୍କର ଏଇଟା ସେଇ 55,000ରୁ 60,000 ଭିତରେ।
ଏ 1200 ସିସି ଆପଣ ଫୋର୍ ସିଲିଣ୍ଡର, ମାନୁଆଲ୍ ଇଞ୍ଜିନ୍ ଅଛି ଆପଣଙ୍କର। ଆଉ ଗୋଟେ କଥା ହେଉଛି, ଆପଣ ପେଟ୍ରୋଲ ଗାଡ଼ି ହୋଣ୍ଡାର ଦେଖିବେ ତ ରିଲାଏବିଲିଟି ଅଧିକ, ସାଙ୍ଗରେ ସାଉଣ୍ଡ ପୁରା କମ୍। ନା, ଗାଡ଼ି ଆପଣ ଯେତେବେଳେ ମାନେ ଆଇଡଲିଂରେ ଚଲାଉଥିବେ, ପୁରା ଗୋଟେ ନର୍ମାଲ ସ୍ପିଡ଼, ଟୋଟାଲ୍ ଜାଣିପାରିବେନି ଗାଡ଼ି ପେଟ୍ରୋଲ ଗାଡ଼ି କି କ'ଣ। ଆଉ 4 ବର୍ଷ ଫାଇନାନ୍ସ ହେବ ଭାଇ?
ହଁ, ଆରାମସେ 4 ବର୍ଷ ଫାଇନାନ୍ସ।
ଭାଇ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଉପରେ ବି ନେଗୋସିଏସନ୍ କରିହେବ?
ନିହାତି ହେଇପାରିବ। ଯଦି ଦେଖନ୍ତୁ, ଆପଣଙ୍କର ଯଦି ସିବିଲ୍ ଭଲ ଅଛି, ଆପଣ ନିହାତି ନେଗୋସିଏଟ୍ କରିପାରିବେ ନା ମୋର ସିବିଲ୍ ଭଲ ଅଛି, ମୋତେ ଟିକେ କମ୍ ଇଣ୍ଟରେଷ୍ଟ ଦରକାର। ଆଉ ଯଦି ସିବିଲ୍ରେ ଆପଣଙ୍କର କିଛି ଡାଉନ୍ ଅଛି କି କ'ଣ ସିବିଲ୍ରେ ଇସ୍ୟୁ ଅଛି, ଦେନ୍ ସେ ତ ଲାଗିବ ଆପଣଙ୍କ 14-15 ନିହାତି ଲାଗିଯିବ।
ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ଫାଇନାନ୍ସ କରୁଛନ୍ତି ତାପରେ ଗୋଟେ ଇନ୍ସୁରାନ୍ସ ହେଉଛି, ସେଇଟା ଏବେ ମାଣ୍ଡାଟୋରି ହେଲାଣି। ବହୁତ ଲୋକ କହୁଛନ୍ତି ଆମେ କରିବୁ ନାହିଁ। ସେମିତି ଭାଇ ନ, ମାଣ୍ଡାଟୋରି ହେଲାଣି, ଯାହାଫଳରେ ଆପଣଙ୍କର ସେଇଟା ଯଦି ବର୍ଷେ ଭିତରେ କି ଆପଣ ଫାଇନାନ୍ସ ସୁଝିଲା ଭିତରେ କିଛି ଆପଣଙ୍କର ମିସହାପନିଂ ହେଉଛି, ସେ ଇନ୍ସୁରାନ୍ସଟା କାମରେ ଦେବ, ନାଇଁ କି ଭାଇ?
ଆଜ୍ଞା।
ସେମିତି ବି ହେଲାଣି ବହୁତ ଜାଗାରେ।
ସେଟା ବହୁତ ଜଣ ବି ମନା କରୁଛନ୍ତି ନା ଆମେ କରିବାନି ବୋଲି। ବାକି ମୁଁ ସଜେଷ୍ଟ କରିବି, ସେଟା ଯେହେତୁ କମ୍ପଲସରି ତ ଆପଣଙ୍କ ପାଇଁ ବେନିଫିଟ୍ ହେବ, ତ ଆପଣ ନିହାତି ସେଇଟା କରିବାଟା ଆପଣଙ୍କ ପ୍ରତି ଭଲ।
ଉପକୃତ ବି ହେଇଛନ୍ତି ସେଥିପାଇଁ। ତା ପାଖରେ ଆମର ଅଛି ଆପଣଙ୍କ ସେଡାନ୍ କ୍ଲାସ୍ରେ ମାନେ ଆର କହିବା ମୋଷ୍ଟ ସେଲିଂ ଗାଡ଼ି ହୋଣ୍ଡା ସିଟି, ସବୁବେଳେ ଲୋକଙ୍କ ମନରେ ଥିଲା, ରହିବ। ଫୋର୍ଥ ଜେନେରେସନ୍ ଅଛି ଆମର। ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
2018ର ଅଛି, ହୋଣ୍ଡା ସିଟି ରହିବ ଆପଣଙ୍କର, ପେଟ୍ରୋଲ ଭେରିଏଣ୍ଟରେ ଅଛି, VMT ରହିବ ଆପଣଙ୍କର।
ଭି ମଡ଼େଲ୍?
ହଁ, ଫାଷ୍ଟ ଓନରରେ ବି ଗାଡ଼ି ଅଛି। ରନିଂ ଆପଣ ସେଇ 45,000 50,000 ଭିତରେ ରନିଂ ଅଛି। ଆଉ ପ୍ରାଇସ୍ ଅଛି 7,90,000।
18, 7.90।
7.90।
ସିଙ୍ଗିଲ୍ ଓନର, କେତେ ଚାଲିଥିଲା?
ଅଛି। ରନିଂ ସେଇ 50ରୁ 55 ହଜାର ଭିତରେ ରନିଂ ଅଛି।
ସର୍ଭିସ୍ ହିଷ୍ଟ୍ରି ସାଙ୍ଗରେ?
ସର୍ଭିସ୍ ହିଷ୍ଟ୍ରି ସାଙ୍ଗରେ ଅଛି। ଆପଣ ଚାହିଁଲେ ବି ଆପଣଙ୍କର କିଏ ନିୟର ଡିଅରରେ ଚିହ୍ନା ଥିବେ, ଆପଣ ଆରାମସେ ସୋରୁମ୍ରେ ଚେକ୍ କରିପାରିବେ।
ଏ ତ ପାଖାପାଖି ସବୁ ସୋରୁମ୍ ଅଛି ଆଉ। 15-16 ଆସିବ ଭାଇ ମାଇଲେଜ?
ହଁ, 15-16 ଆରାମସେ ଆସିବ।
ଏ 30% ଡିପି ଲାଗିବ ନା?
ଏଇ ଗାଡ଼ି ଉପରେ ଆପଣ ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ଫାଇନାନ୍ସ କରିକି ଦେଇପାରିବେ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ଆଉ ଆପଣଙ୍କର ଦରକାର ସବୁ, ମାନେ ଆପଣ ପୁରା ଦରକାର, ଆମର ଲାଟେଷ୍ଟ ଜେନେରେସନ୍ ଦରକାର ବାଲେନୋ, ଏ ଗାଡ଼ି ବି ଆମର ପୁରା ସେଲିଂର ନା ଟପ୍ ଅଛି। ଆଉ ମାରୁତି ସୁଜୁକିର ଗାଡ଼ି ଆପଣଙ୍କର ସବୁଠୁ ହାଏଷ୍ଟ ତାର ଗୋଟାଏ ପଏଣ୍ଟ ଥାଏ, ରିସେଲିଂ ହାଏଷ୍ଟ ରହିବ ଆଉ ଇଞ୍ଜିନ୍ ଲଙ୍ଗ ଲାଷ୍ଟିଂ ରହିବ। କିଛି ବାଟରେ ଆପଣଙ୍କୁ ଧୋକା ଦେବାର ନାହିଁ, ଯେହେତୁ ଆପଣଙ୍କର ବହୁତ ଦିନ ଚାଲି ଆସିଲାଣି ଆଉ ଲୋକମାନେ ବି ପସନ୍ଦ କରନ୍ତି। ମାଇଲେଜ ସାଙ୍ଗକୁ ପିକଅପ୍ ସାଙ୍ଗକୁ ଚଲେଇବା ପାଇଁ ବି ଭଲ ଲାଗିବ। ବାଲେନୋ କ'ଣ ଅଛି? ଡେଲ୍ଟା, ଆଲଫା କ'ଣ ଅଛି?
ବାଲେନୋ ରହିବଟା ଆପଣଙ୍କର 2022ର ଅଛି। ଟପ୍ ମଡ଼େଲ ପୁରା ଅଛି, ଆଲଫା ଭେରିଆଣ୍ଟର ଅଛି। ଦେଖୁଥିବେ ଆଲୟ ହ୍ୱିଲ୍ଠୁ ନେଇକି ଗାଡ଼ି 22ର ମାନେ ୱାରେଣ୍ଟିରେ ଆପଣ ଗାଡ଼ି ପାଇବେ। ପ୍ରାଇସ୍ ଅଛି 8,90,000।
କେତେ ଚାଲିଥିଲା 22?
ରନିଂ ଆପଣଙ୍କର ହେଇଛି ଏଟା 23,000 ନା 30,000 ଏମିତି କ'ଣ ହେଇଛି।
ପୁରା ଟପ୍ ଅଫ୍ the line ଅଛି ନା?
ହଁ, ପୁରା ଟପ୍ ଭେରିଆଣ୍ଟ।
ମାଇଲେଜ କହିବା 18?
ମାଇଲେଜ ଆରାମସେ 18 ଭଳିଆ ଆସିଯିବ ଆପଣଙ୍କର।
ଆଉ ନୂଆ ମଡ଼େଲ ଟିକେ ଅଧିକ ମାଇଲେଜ ଯାଉଛି ନା? ମାନୁଆଲ ବି ଅଛି ଗାଡ଼ି?
ମାନୁଆଲ ଅଛି।
ଆଉ କେତେ ଡିପି ଲାଗିବ ଆଦେହରେ?
ଡିପି ଲକ୍ଷେରୁ 1.5 ଲକ୍ଷ, 2 ଲକ୍ଷ ଭଳିଆ ଡିପି ଦେଲେ ଆରାମସେ ହେଇଯିବ ଫାଇନାନ୍ସ।
ଆଉ ଆମର ବୁକିଂ ପ୍ରୋସିଜର ଭାଇ କ'ଣ କହିବା, ମାନେ ଯେଉଁଟା କିଛି ପରସେଣ୍ଟେଜ କଟେ, ସେଇଟା ଆମର ଆପଣ କେତେ ଦିନ ହୋଲ୍ଡ କରିପାରିବେ?
ଦେଖନ୍ତୁ, ଆମର ବୁକିଂ ପ୍ରୋସିଜର ହେଉଛି ଆପଣ ଭିଡ଼ିଓ ମାଧ୍ୟମରେ ବି ଅନଲାଇନ୍ ଥ୍ରୋରେ ଆପଣ ବୁକିଂ କରିପାରିବେ। ଆସିକି ସୋରୁମ୍ ଭିଜିଟ୍ କରିକି ଆପଣ ଟେଷ୍ଟ ଡ୍ରାଇଭ୍ ନେଇକି ବି ବୁକିଂ କରିପାରିବେ। ଆଉ ବୁକିଂ କଲା ପରେ ସପୋଜ୍ ଆପଣଙ୍କର ଫାଇନାନ୍ସ ହେଇଯାଉଛି, ଆପଣ ଗାଡ଼ି ନେଉନାହାନ୍ତି, ଦେନ୍ ଆପଣଙ୍କର 1000 ଟଙ୍କା ଡିସକାଉଣ୍ଟ ହେଇକି ବାକି ଆପଣ ରିଫଣ୍ଡ ପାଇଯିବେ।
କେତେ ଦିନ ଭିତରେ ଭାଇ ସେଇଟା?
ୱିଦିନ୍ 7 ଡେଜ୍ ଭିତରେ।
One week?
One week ଭିତରେ ଆପଣ ରିଫଣ୍ଡ ପାଇଯିବେ। ସପୋଜ୍ ଆପଣ ବୁକିଂ କରୁଛନ୍ତି, ଆପଣଙ୍କର ଫାଇନାନ୍ସ ହେଲାନି, ତାହେଲେ ଆପଣଙ୍କର ଗୋଟେ ଟଙ୍କା ବି ଆପଣଙ୍କର Total refundable ହେଇଯିବ।
Total refundable।
କିନ୍ତୁ ମୁଁ ସଜେଷ୍ଟ କରିବି ଆପଣ ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଫିଜିକାଲି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେନ୍ ଆପଣ ବୁକିଂ କରନ୍ତୁ।
ଆଉ କଲର୍ ଦେଖନ୍ତୁ, ଆପଣ ଭିଡ଼ିଓରେ ଦେଖୁଥିବେ ଗୋଟେ କଲର୍, ଆପଣ ଆସିଲା ବେଳେ ଆପଣ ସେ ଜିନିଷଟା ଭ୍ୟାରିଏସନ୍ ଦେଖିବା ପାଇବେ। କାରଣ ବହୁତ ଟାଇମ୍ରେ କ'ଣ ଲାଇଟ୍ କଣ୍ଡିସନ୍ ହଉ କି କ୍ୟାମେରା ହଉ, ସେ ଜିନିଷ ଆପଣଙ୍କର କ'ଣ କହିବେ, ଆପଣ ନିଜେ ଫିଜିକାଲି ଆସିଲେ ଆପଣ ଦେଖିପାରିବେ। ମୁଁ ବାରମ୍ବାର କହୁଛି, ନିଜେ ଫିଜିକାଲି ଆସି ଗାଡ଼ି ଚଲାନ୍ତୁ, ଆପଣଙ୍କୁ କେଉଁଟା ଭଲ ଲାଗୁଛି, ଆପଣଙ୍କୁ ଚଲେଇବା ପାଇଁ କେଉଁଠି, ସମସ୍ତଙ୍କର ଚଏସ୍ ଥାଏ, ତାଙ୍କ ପର୍ସନାଲ୍ ଟେଷ୍ଟ ଥାଏ, ସେଇ ହିସାବରେ ଆପଣ ଚୁଜ୍ କରିପାରିବେ। ଆଉ ଗୋଟେ ଆପଣ ମେନ୍ ଖାସ୍ ଜିନିଷ ଗୋଟେ ବାହାରେ ଅଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଆପଣଙ୍କର ବଜେଟ୍ ମାନେ କହିବା ପୁରା ଟାଇଟ୍ ଅଛି, ଆପଣ ଚାହୁଁନାହାନ୍ତି 20 ଲକ୍ଷ କି 18 ଲକ୍ଷ ଟଙ୍କା ଉପରକୁ ଯିବା ପାଇଁ, କିନ୍ତୁ 7 ସିଟର୍ ଦରକାର, ସ୍ପେସ୍ ଦରକାର, ସ୍ପେସ୍ରେ କମ୍ପ୍ରମାଇଜ୍ ଦରକାର ନାହିଁ, ପୁଣି ଭଲ ଇଣ୍ଟେରିୟର ଦରକାର, ଫିଚର୍ ଦରକାର, ପାୱାରଫୁଲ୍ ଇଞ୍ଜିନ୍ ଦରକାର, ସବୁ ଦରକାର। ଗୋଟାଏ ଗାଡ଼ି ଯେଉଁ ସାମ୍ନାରେ ଦେଖୁଛନ୍ତି, ଇଏ ଫୁଲଫିଲ୍ କରିବ କି ନାହିଁ ସେ ବିଷୟରେ ସତ୍ୟ କହିବେ। ଆମର ଭାଇ କିଆ କ୍ୟାରେନ୍ସ କେତେ ଦିନ ହେବ ହେଇଛି ଏଇଟା?
4 ଦିନ ଭଳିଆ ହେବ ଆସିଛି।
4 ଦିନ?
4 ଦିନ।
ଫାର୍ଷ୍ଟ ଟାଇମ୍ ହେବ ଆସିଛି। ଆଉ ମନରେ ଭାଇ ଡର ଥିଲା କାଳେ ଯିବ ନ ଯିବ ଗାଡ଼ିଟା ଉଠେଇବା କ'ଣ କେମିତି?
ନା, ଅଲମୋଷ୍ଟ ଆସୁ ଆସୁ ଗୋଟେ ବୁକିଂ ବି ହେଇଯାଇଛି। ତାଙ୍କର ଫାଇନାନ୍ସ ପ୍ରୋସେସ୍ ଚାଲିଛି।
Booking ହେଇଯାଇଛି ନା? ତାହେଲେ ଡିମାଣ୍ଡ ଦେଖିକି ଆଣୁଛନ୍ତି ନାଇଁ, ଲୋକ ଖୋଜୁଛନ୍ତି।
demand ଦେଖିକି ଆଣୁଛି।
ମାନୁଆଲ ଅଛି ନା?
ମାନୁଆଲ ଅଛି। ଆପଣଙ୍କର ଦେଖୁଥିବେ ମାନେ ଆସେସରିଜ୍ ତ ପ୍ରାୟ ଲାଗିଯାଇଛି। ଦେଖୁଥିବେ ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି ଆଲୟ ହ୍ୱିଲ୍ ବି ଆର ଲଗା ହେଇଛି। ଆଉ 2022ର ଆପଣଙ୍କର ଅଛି।
କେଉଁ ମଡ଼େଲ ଭାଇ? ମିଡ଼ିଲ୍ ଭ୍ୟାରିଏଣ୍ଟ ଅଛି ନା କ'ଣ ଅଛି?
ଆପଣଙ୍କର ମିଡ଼ିଲ୍ ନା, ଏଇଟା ମିଡ଼ିଲ୍ ତଳ ଭେରିଆଣ୍ଟଟା ଅଛି। ଫାଷ୍ଟ ଓନର ଗାଡ଼ି ଅଛି, 2022ର ଆପଣ ପାଇବେ।
ତଥାପି ମାଇଲେଜ କେତେ ଆଉଛି?
ୱାରେଣ୍ଟି ବି ଅଛି ଗାଡ଼ି ଉପରେ। ମାଇଲେଜ ଆରାମସେ 14ରୁ 16 ଆସିଯିବ ଗାଡ଼ି।
14-16 ଆସିବ। କିନ୍ତୁ 7 ସିଟର ଆମର ଯଦି ସ୍ପେସ୍ କହିବା, ଇନୋଭା ଭଳିଆ ସ୍ପେସ୍ କିନ୍ତୁ ମିଳିବ ନାଇଁ କି? ବଡ଼ ଗାଡ଼ି ପୁରା ରହିବ, ଫୁଲ୍ ସାଇଜ୍ MPV ଯଦି କହିବା। ଆପଣଙ୍କର ରେଟ୍ କେତେ ଅଛି ଭାଇ 22ର କ୍ୟାରେନ୍ସ?
10,80,000 ଅଛି।
10.80?
10,80,000।
ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ହେଇଯିବ।
ଫଣ୍ଡିଂ କେତେ, 3 ଖଣ୍ଡ ଲାଗିବ ନା କେତେ ଲାଗିବ?
ଫଣ୍ଡିଂ 2.5 ଲକ୍ଷରୁ 2 ଲକ୍ଷ, 3 ଲକ୍ଷ ଭଳିଆ ଡିପି ଦେଲେ ଆରାମସେ।
ଆଉ ଗୋଟେ ଖୁସିର କଥା ହେଉଛି, ଜଷ୍ଟ ଆଗକୁ ଟିକେ ମାଡ଼ିଗଲେ କିଆ ସୋରୁମ୍, ଏଠି ଆପଣ ଯାଇ ସବୁ ଡିଟେଲ୍ସ ବି ବୁଝିପାରିବେ, ସର୍ଭିସ୍ ହିଷ୍ଟ୍ରି ନାଇଁ କି? ଆଉ ଇଏ ଗୋଟେ ସୋରୁମ୍ ଲୋକେସନ୍ ଏମିତି ଅଛି, ଏଠି ହୋଣ୍ଡା ସୋରୁମ୍, କିଆ, ହୁଣ୍ଡାଇ, MG, Tata, Renault, Nissan, ଆଉ କ'ଣ ଅଛି, ସବୁ ତ ଅଛି ଏଇଠି। ଆଉ ତାପରେ ଆପଣ ଯେମିତି କହିଲି, କାର୍ପ୍ଲେକ୍ସର ବର୍ତ୍ତମାନ ହୋଲି ପାଇଁକା ଏକାଥରେ ଆଇଛି ଛଅଟା ସାତଟା, କେତେଟା ନଅଟା ଆଇଥିଲା, ପଳେଇଛି ଆଉ ତିନିଟା।
11ଟା ବୋଲେରୋ।
11ଟା ଆଇଥିଲା।
7 ସିଟର ପାଞ୍ଚଟା ପଳେଇଛି, ଆଉ ଛଅଟା ଏବେ ଷ୍ଟକ୍ରେ ଅଛି।
ସବୁତକ B4 ଅଛି।
B4 ସବୁ ଅଛି।
BS6 B4 ଅଛି ନାଇଁ କି?
ଆଜ୍ଞା।
ଗାଡ଼ି ଆମର ଦେଖିପାରୁଥିବେ, କଳାହାଣ୍ଡି ଗାଡ଼ି ସବୁ ଅଛି।
ଏଇଟା ଅଛି କେଉଁଝର ଗାଡ଼ି।
କେଉଁଝର ଅଛି। ଏଇଟା ଆମର 5478, 5448, 5248 ଗାଡ଼ି ଭାଇ, ମାନେ ଏତେ ଗାଡ଼ି ଗୋଟିଏ ଜାଗାରୁ ଉଠୁଛି ନାଇଁ କି?
ହଁ, କେଉଁଝର ଗାଡ଼ି ସବୁ।
ଆଉ ଆମର କହିବା ଗାଡ଼ି ଭାଇ ରେଟ୍ କେତେ କ'ଣ ଆସିବ ଏଇଟା?
2021ର ସବୁ ଅଛି, ସବୁ ନଭେମ୍ବର ଡିସେମ୍ବରର ଗାଡ଼ି ଅଛି। ଫାଷ୍ଟ ଓନରରେ ବି ଆପଣ ପାଇବେ। ପ୍ରାଇସ୍ ଅଛି ଆପଣଙ୍କର 7,80,000।
ତଥାପି ଆଭରେଜ ଚାଲିଥିବ ଭାଇ ଗୋଟେ କେତେ?
ସବୁ ଆପଣଙ୍କର ସେଇ 40ରୁ 50-55 ହଜାର ଭିତରେ ସବୁ ରନିଂ ଅଛି।
ଭାଇ, ରଷ୍ଟିଂ ଫଷ୍ଟିଂ କିଛି?
କିଛି ଆପଣ ନାହିଁ। ଆପଣ ଦେଖୁଥିବେ ଗାଡ଼ି ପୁରା କେଉଁଝର ଗାଡ଼ି ହେଇକି ବି ୱେଲ୍ ମେଣ୍ଟେନ୍ଡ ଅଛି ଗାଡ଼ି। ମାନେ ବହୁତ ଭଲ କଣ୍ଡିସନରେ ଥିବ। ଆପଣ ଜାଣିପାରୁଥିବେ। ଫିର୍ ବି ଆପଣ ନେଇକି ଆସନ୍ତୁ, ଡ୍ରାଇଭର ନେଇକି ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଇଞ୍ଜିନ୍ କେମିତି ଅଛି, ସକପ୍ଚର କେମିତି ଅଛି, ସସ୍ପେନ୍ସନ୍ କେମିତି ଅଛି, ସବୁ ଦେଖିଲା ପରେ ଆପଣ ଫାଇନାଲ୍ କରନ୍ତୁ।
Permit, fitness?
Permit, fitness ସବୁ ଅପଡେଟ୍ ଅଛି, ଇନ୍ସୁରାନ୍ସ ବି ଅପଡେଟ୍ ଅଛି।
ରେଟ୍ କେତେ ଭାଇ, ଆଉଥରେ କହିଦିଅନ୍ତୁ।
7,80,000 ଅଛି।
କେତେ ଲାଗିବ ଡିପି?
ଡିପି 2 ଲକ୍ଷ ଭଳିଆ ଦେଲେ ଆରାମସେ ହେଇଯିବ ଫାଇନାନ୍ସ।
2 ଲକ୍ଷ ନା?
ଆଜ୍ଞା।
ତାପରେ କହିବେ ନାଇଁ, ଗୋଟେ 9 ସିଟର ଦରକାର ହେଉଥିଲା, ଅଛି 9 ସିଟର ବୋଲେରୋ ପ୍ଲସ୍, ଭୁବନେଶ୍ୱର ଗାଡ଼ି, 3420। ଆକୁ କେତେ ବର୍ଷ ହେଲାଣି?
2019ର ଆପଣ ପାଇବେ 9 ସିଟର। ଆଉ 9 ସିଟର ଡିମାଣ୍ଡ କ'ଣ ମାର୍କେଟର, ସେଇଟା ବହୁତ ଭଲସେ ସମସ୍ତେ ଜାଣିଛନ୍ତି। ଆଉ ପ୍ରାଇସ୍ ଅଛି 8,90,000।
890। କେତେ ଚାଲିଛି?
ରନିଂ ଇଏ ଆପଣଙ୍କର 67,000 ଭଳିଆ ରନିଂ।
ସିଙ୍ଗିଲ୍ ଓନର ନା?
ସିଙ୍ଗିଲ୍ ଓନର ଅଛି।
ତାହେଲେ କ୍ଲଚ୍ ପ୍ଲେଟ୍ ଭରିଆ ହେଇ ପଡ଼ିଛି ନା?
ଗାଡ଼ି ପୁରା ଅପଡେଟ୍ କଣ୍ଡିସନରେ ଅଛି। ଆଉ ଚଲେଇଲେ ଆପଣ ଆରାମସେ ଜାଣିପାରିବେ ଗାଡ଼ି କେମିତି କଣ୍ଡିସନରେ। ମୁଁ ତ କହିବି ଗାଡ଼ି ବହୁତ ଭଲ ଅଛି, ଫିର୍ ବି ଆପଣ ନିଜେ ଚଲେଇକି ଜାଣନ୍ତୁ ଗାଡ଼ି ମୁଁ ସତ କହୁଛି କି ମିଛ କହୁଛି, ଦେନ୍ ଆପଣ ଫାଇନାଲ୍ କରିବେ।
ଆଉ ପିଲା ବି ରହୁଛନ୍ତି, ଆପଣଙ୍କୁ ବାଟ ବି ଦେଖେଇଦେବେ, କିନ୍ତୁ ଆପଣ ଟିକେ ସମୟ ବାହାର କରିକି ଆସିବାକୁ ପଡ଼ିବ। ଯେହେତୁ ଜଣକୁ ଆମର ସାଙ୍ଗ କରିବେ, ଫ୍ୟାମିଲି ମେମ୍ବର କରିବେ, ରଖିବେ 7 ବର୍ଷ, 8 ବର୍ଷ, 10 ବର୍ଷ। ଆଉ ଯେହେତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ସ୍ୱପ୍ନ ଥାଏ କାର୍, ଆପଣ ଆସିକି ଦେଖନ୍ତୁ, ଚଲାନ୍ତୁ। ଯାହାକୁ ସାଙ୍ଗସାଥି କରିବେ କି ଫ୍ୟାମିଲି ମେମ୍ବର କରିବେ, ତା ପଛରେ ଟିକେ ସମୟ ଦେଇକି ଦେଖନ୍ତୁ, ମୁଁ ଆକୁ ନେଲେ କେତେ ଉପକୃତ ହେଇପାରିବି କି ନାହିଁ। ତାପରେ ଆଗକୁ ଗାଡ଼ି ଆପଣ ଚୁଜ୍ କରିବେ। ଆଗକୁ ଗାଡ଼ି ଆସିବାର ଅଛି ଭାଇ?
ଗାଡ଼ି ଆସିଯାଇଛି, ବଟ୍ ଷ୍ଟକ୍ରେ ନାହିଁ।
କୋଉ କୋଉ ଗାଡ଼ି?
ଦିଆହେଇଛି। ସୁଇଫ୍ଟଟା ଗୋଟେ ଆପଣ ପାଇବେ, ରେଡ୍ କଲର୍, 2019 ମସିହାର ଅଛି।
ନୂଆ ମଡ଼େଲ ନା?
ନୂଆ ମଡ଼େଲ, ଫାଷ୍ଟ ଓନରରେ ପାଇବେ। ତା ପ୍ରାଇସ୍ ଆପଣ 5 ଲକ୍ଷ 50 ଅଛି ତା ପ୍ରାଇସ୍। ଆଉ ଗୋଟେ ଆପଣଙ୍କର ଡିଜାୟାର ବି ଆଉ ଗୋଟେ ଅଛି, 2019ର ଅଛି।
ପେଟ୍ରୋଲ?
ଡିଜେଲ ଆପଣ ପାଇବେ।
ଡିଜେଲ।
ସିଏ ବି ଆପଣ ସେଇ 5.80ରୁ 6 ଭଳିଆ ଆସିଯିବ ଆସ୍କିଂ ପ୍ରାଇସ୍। ଆଉ ଦୁଇ ଚାରିଟା ଗାଡ଼ି
ଆଉ ତ ଆସୁଛି। ଆପଣ ଆଇଲା ଭିତରେ ବି ଦେଖିଦେଇଥିବେ। ବାଟଟା କହିଦିଅନ୍ତୁ, କେମିତି ଆସି ପହଞ୍ଚିବେ।
ଲୋକେସନ୍ ଆପଣଙ୍କର ଡାଇରେକ୍ଟ ଆପଣ ପାହାଳ ଜଗନ୍ନାଥ ମନ୍ଦିର ପାଖକୁ ଆସିଲେ ଆରାମସେ ଆମ ଲୋକେସନ୍ ଆପଣ ପାଇଯିବେ। ଯଦି ଜାଣିବା ପାଇଁ ଅସୁବିଧା ହେବ, ନମ୍ବରଟା ଫ୍ଲାସ୍ କରୁଛି, ଆପଣ ଆରାମସେ କଲ୍ କରିକି ଆସିପାରିବେ।
ଆଉ ଆପଣ ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଛି। ୱାର୍କିଂ ଟାଇମ୍ରେ ଦୟାକରି ଫୋନ୍ କରନ୍ତୁ। ୱାର୍କିଂ ଟାଇମ୍ରେ ଫୋନ୍ କଲେ ଆପଣଙ୍କୁ ରିପ୍ଲାଏ ମିଳିବ, ସାଙ୍ଗେ ସାଙ୍ଗେ ସବୁ ଜିନିଷ ବି ଜାଣିପାରିବେ। ଆଉ ଆଗକୁ ଭିଡ଼ିଓ ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ସପୋର୍ଟ ଆଉ ଆଶୀର୍ବାଦ ସବୁବେଳେ ଜାରି ରଖନ୍ତୁ। ଆଗକୁ ନଙ୍ଘା ନଙ୍ଘା ଭିଡ଼ିଓ ଆସିବାର ଅଛି। ଆମେ ରହିଲୁ ସତ୍ୟ ଭାଇ, ମୁଁ କାର୍ ପ୍ଲେକ୍ସରୁ। ନମସ୍କାର।